ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 52ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏ ଅଧ୍ୟାୟରେ କ୍ରିକେଟ ବାବଦରେ କିଛି କଥା।
ସମ୍ପ୍ରତି ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱରେ ଇଂଲଣ୍ଡର ଏକ ଟେଷ୍ଟ କ୍ରିକେଟ ଦଳ 2024 ମସିହାର ପ୍ରାରମ୍ଭରେ ଭାରତ ବିରୁଦ୍ଧରେ ଏକ 5 ଟିକିଆ ଟେଷ୍ଟ ଶୃଙ୍ଖଳା ଖେଳିଛନ୍ତି।
ଏବଂ ଏହି ଶୃଙ୍ଖଳାରେ ସେ ଭାରତର ରୋହିତ ଶର୍ମାଙ୍କ ନେତୃତ୍ୱରେ ଥିବା ଦଳଠାରୁ 4-1ରେ ପରାଜୟ ବରଣ କରିଛନ୍ତି। ପ୍ରଥମ ଟେଷ୍ଟରେ ହାଇଦ୍ରାବାଦରେ ସେମାନେ ଭାରତ ଦଳ ଇଂଲଣ୍ଡ ଠାରୁ 28 ରନରେ ପରାସ୍ତ ହେବା ପରେ ତା ପରବର୍ତ୍ତୀ ଚାରି ଗୋଟି ଟେଷ୍ଟ ମ୍ୟାଚ୍ରେ କ୍ରମାଗତ ଭାବରେ ବିଜୟ ଲାଭ କରି ଭାରତ ଏହି ଶୃଙ୍ଖଳାକୁ 4-1ରେ ବିଜୟ ଲାଭ କରିଛି, ଶୃଙ୍ଖଳାରେ ବିଜୟ ଲାଭ କରିଛି। ପ୍ରଥମ ଟେଷ୍ଟରେ ପରାଜୟ ବରଣ କରିବା ପରେ ତା ପରବର୍ତ୍ତୀ ଚାରି ଟେଷ୍ଟରେ କ୍ରମାଗତ ଭାବରେ ବିଜୟ ଲାଭ କରିବା ଏକ ବିରଳ ରେକର୍ଡ଼ ଏବଂ ଏହି ରେକର୍ଡ଼କୁ, 112 ବର୍ଷ ତଳର ରେକର୍ଡ଼କୁ ଭାରତ ଭଙ୍ଗ କରିଛି। ଏହା ସହିତ ଭାରତ କ୍ରିକେଟ ଇତିହାସରେ ଆଉ ଏକ ଗୌରବୋଜ୍ଜଳ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଏ ଯେଉଁ ଶୃଙ୍ଖଳା ଖେଳା ହେଇଛି, ଏଥିରେ ଭାରତ ଏବଂ ଇଂଲଣ୍ଡ ତରଫରୁ କେତେକ ନୂଆ ଖେଳାଳି ସ୍ଥାନ ପାଇଛନ୍ତି ଏବଂ ବହୁ କୀର୍ତ୍ତିମାନ ମଧ୍ୟ ଏ ଖେଳରେ, ଏ ଟେଷ୍ଟ ଶୃଙ୍ଖଳାରେ ସୃଷ୍ଟି ହେଇଛି। ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଆଜି ବର୍ତ୍ତମାନ ଟିକେ ଦେଖିବା ଏ ଟେଷ୍ଟ ମ୍ୟାଚ୍ କେବେଠୁ ଆରମ୍ଭ ହେଲା, କେଉଁ ପରିପ୍ରେକ୍ଷୀରେ ଆରମ୍ଭ ହେଲା, କାହା କାହା ମଧ୍ୟରେ ପ୍ରଥମେ ଖେଳ ହେଲା, ଏ ବାବଦରେ ଟିକେ ଆଲୋଚନା କରିବା। 1877 ମସିହାରେ ପ୍ରଥମେ, ଯଦିଓ ଆଗରୁ କ୍ରିକେଟ ଖେଳ ଖେଳାଯାଉଥିଲା, ଏ 1877 ମସିହାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ସେତେବେଳେ ଦିନ ସଂଖ୍ୟା କିଛି ଧାର୍ଯ୍ୟ ନଥିଲେ ମଧ୍ୟ ଏହି ମ୍ୟାଚ୍ 4 ଦିନରେ ସମାପ୍ତ ହୋଇଥିଲା ଏବଂ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍କୁ 45 ରନ୍ରେ ଜିତି ନେଇଥିଲେ। ତା ପରବର୍ତ୍ତୀ ମ୍ୟାଚ୍ 1878 ମସିହାରେ ଅଷ୍ଟ୍ରେଲିଆ ଦଳ ଯାଇଥିଲେ ଇଂଲଣ୍ଡକୁ ଟେଷ୍ଟ ମ୍ୟାଚ୍ ଖେଳିବାକୁ। ଏ ସମୟରେ ଲକ୍ଷ୍ୟ କରାଗଲା ଯେ ଟେଷ୍ଟ ମ୍ୟାଚ୍ କ୍ରମେ ଜନପ୍ରିୟତା ଲାଭ କରୁଛି। ଏଣୁ ନିଷ୍ପତ୍ତି କରାଗଲା ଯେ ଭବିଷ୍ୟତରେ ଏହି ଖେଳକୁ ଜାରି ରଖାଯିବ। 1878ରୁ 1882 ମଧ୍ୟରେ ଆଠଟି ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଗଲା। 1882ରେ ଅଷ୍ଟ୍ରେଲିଆ ଦଳ ଇଂଲଣ୍ଡକୁ ଆଉ ଗୋଟିଏ ଟେଷ୍ଟ ମ୍ୟାଚ୍, ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲେ ଏବଂ ସେଇ ମ୍ୟାଚ୍ଟି ଇଂଲଣ୍ଡର ଓଭାଲ ଠାରେ ହେଇଥିଲା। ସେଇ ମ୍ୟାଚ୍ରେ ଇଂଲଣ୍ଡକୁ ଦ୍ୱିତୀୟ ଇନିଂସରେ 85 ରନ୍ କଲେ ଜିତିବାର ଥିଲା। ମାତ୍ର ଇଂଲଣ୍ଡ ଦଳ 85 ରନ୍ କରିପାରିଲେ ନାହିଁ ଏବଂ 8 ରନ୍ରେ ପରାଜୟ ବରଣ କଲେ। ଇଂଲଣ୍ଡର ଏହି ପରାଜୟ ସେତେବେଳର କ୍ରିକେଟ ପ୍ରେମୀ, ଇଂଲଣ୍ଡର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଦାରୁଣ ବ୍ୟଥା ଆଣି ଦେଇଥିଲା ଏବଂ ସେତେବେଳକାର ଗୋଟିଏ କ୍ରିକେଟ ମ୍ୟାଗାଜିନ୍ରେ ଏକଥା ପ୍ରକାଶ ପାଇଲା ଯେ ଇଂଲଣ୍ଡରେ କ୍ରିକେଟର ମୃତ୍ୟୁ ଘଟିଛି, ତାକୁ ଦାହ କରି ତାର ଆସେସ୍କୁ ଅଷ୍ଟ୍ରେଲିଆକୁ ପଠାଇ ଦିଆଯାଉ। ଆମେ ଜାଣୁ ଯେ ସବୁ ଦେଶରେ ଯେତେବେଳେ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଆସେସ୍ ସିରିଜ୍ ଖେଳାଯାଏ। ତାର ଏଇଠୁ ସେଇ କଥାର ଆରମ୍ଭ ହୋଇଥିଲା, ଯେତେବେଳେ ଏମାନେ କହିଲେ ଯେ ପରାଜୟ ପରେ ଯେ ଆସେସ୍କୁ ଅଷ୍ଟ୍ରେଲିଆକୁ ପଠାଇ ଦିଆଯାଉ। ତା ପରବର୍ତ୍ତୀ ସମୟରେ ଇଂଲଣ୍ଡର ଯିଏ କ୍ୟାପ୍ଟେନ୍ ଥିଲେ, ସେ କହିଲେ, 82-83 ମସିହାରେ ଯିଏ କ୍ୟାପ୍ଟେନ୍ ଇଂଲଣ୍ଡ ଥିଲେ, ସେ କହିଲେ, ନାଇଁ, ମୁଁ ଅଷ୍ଟ୍ରେଲିଆକୁ ଯାଇ ଏ ଆସେସ୍କୁ ଫେରେଇ ଆଣିବି। ଅର୍ଥ ଅଷ୍ଟ୍ରେଲିଆକୁ ପରାସ୍ତ କରି ଏ ଆସେସ୍କୁ ମୁଁ ଫେରେଇ ଆଣିବି। ସେଇଠୁ ଆସେସ୍ର ଯେଉଁ କନସେପ୍ଟଟା ସେଇଠୁ ସୃଷ୍ଟି ହେଲା। ଯେତେବେଳେ ଅନ୍ୟ ସବୁ ଦେଶମାନଙ୍କ ଟେଷ୍ଟ ମ୍ୟାଚ୍କୁ, ଶୃଙ୍ଖଳାକୁ ଟେଷ୍ଟ ମ୍ୟାଚ୍ ବୋଲି କୁହାଯାଏ।
ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଟେଷ୍ଟ ଖେଳାଯାଏ, ତାକୁ ଆସେସ୍ ସିରିଜ୍ ବୋଲି କୁହାଯାଏ। ଏବେ ଦେଖିବା ଯେ ବର୍ତ୍ତମାନ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, କେତୋଟି ଦେଶ ମଧ୍ୟରେ ଖେଳାଯାଉଛି। ବର୍ତ୍ତମାନ 12ଟି ଦେଶ ମଧ୍ୟରେ ଖେଳାଯାଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳା ହେଇଥିଲା ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ। ଭାରତ ଷଷ୍ଠ ଦେଶ ଭାବରେ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ବର୍ତ୍ତମାନ 12ଟି ଦେଶ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଯେଉଁ ଫର୍ମରେ ଖେଳାଯାଉଛି, ଅତୀତରେ ସେ ଫର୍ମ ନଥିଲା। ତାହାର ଦିନ ସଂଖ୍ୟା, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ତ ଦିନ ସଂଖ୍ୟା କିଛି ଧାର୍ଯ୍ୟ ହୋଇନଥିଲା, ଯଦିଓ ସେ ମ୍ୟାଚ୍ଟି 4 ଦିନରେ ସରିଯାଇଥିଲା। ସରି, ତାପରେ ଏ ଟେଷ୍ଟ ମ୍ୟାଚ୍ର ଦିନ ସଂଖ୍ୟା 5 ଦିନ କରାଗଲା। କିନ୍ତୁ ଦେଖାଗଲା କ୍ରମେ ଯେ 5 ଦିନରେ ଖେଳ ସରୁନାହିଁ। ଏଣୁ ମଝିରେ ଏହାକୁ 6 ଦିନ କରାଗଲା। ଗୋଟିଏ ଦିନ ବିଶ୍ରାମ କରିକି ଏହାକୁ 6 ଦିନ କରାଗଲା। ତାପରେ ପୁଣି ଟେଷ୍ଟ ମ୍ୟାଚ୍କୁ ବର୍ତ୍ତମାନ 5 ଦିନରେ ସୀମିତ କରାଯାଇଛି। କିନ୍ତୁ ଲକ୍ଷ୍ୟ କରୁଥିବେ, ଏବେ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଏ 5 ଦିନରେ ଟେଷ୍ଟ ମ୍ୟାଚ୍ ଥିଲେ ମଧ୍ୟ ଅନେକ ସମୟରେ ଏ ଟେଷ୍ଟ ମ୍ୟାଚ୍ 4 ଦିନରେ ସରିଯାଉଛି। ତାର କାରଣ ହେଉଛି, ଆଗରୁ ଗୋଟେ ଗୋଟେ ଟେଷ୍ଟ ମ୍ୟାଚ୍ରେ ଗୋଟେ ଗୋଟେ ଦିନରେ 200 ରନ୍ କରାହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳା ହେଉଛି, ପ୍ରତିଦିନ ଅତି କମ୍ରେ 300ରୁ ଅଧିକ ରନ୍ କରାହେଉଛି। ସେହି ହିସାବରେ ଅଧିକ ୱିକେଟ୍ ମଧ୍ୟ ପଡ଼ୁଛି। ଏଣୁ ଗୋଟେ ଗୋଟେ ଟେଷ୍ଟ ମ୍ୟାଚ୍ 5 ଦିନ ପୂର୍ବରୁ ସମାପ୍ତ ହୋଇଯାଉଛି। ଏପରିକି ଧର୍ମଶାଳାରେ ଯେଉଁ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ଭାରତ ମଧ୍ୟରେ ଖେଳାଗଲା, ସେ 3 ଦିନ ମଧ୍ୟରେ ସରିଗଲା। ଏବଂ ଏକଥା ମଧ୍ୟ ଲକ୍ଷ୍ୟ କରାଯାଉଛି ଯେ ଆଗରୁ ଯେଭଳି ଲୋକମାନେ ବୀତସ୍ପୃହ ହେଉଥିଲେ କ୍ରିକେଟ, ଟେଷ୍ଟ କ୍ରିକେଟ ଦେଖିବା ପାଇଁ, ଆଜିକାଲି ସେ କଥା ନାହିଁ। ବହୁତ ଏଣ୍ଟରଟେନିଂ ହେଉଛି ବର୍ତ୍ତମାନର ଟେଷ୍ଟ ମ୍ୟାଚ୍। ବହୁ ରନ୍ ସ୍କୋର ହେଉଛି, ବହୁତ ଛକା ମାଡ଼ ହେଉଛି, ବହୁ ଚୌକା ମାଡ଼ ହେଉଛି। ଏଣୁ ଟେଷ୍ଟ କ୍ରିକେଟ ଖେଳିବାର ଢଙ୍ଗ, ରଙ୍ଗ, ପଦ୍ଧତି ସବୁ ଆଗ ଅପେକ୍ଷା ପରିବର୍ତ୍ତନ ହେଇଯାଉଛି। ଆମେ ଜାଣିଛୁ, ଅତୀତରେ ଛକା ଗୋଟିଏ ଟେଷ୍ଟ କ୍ରିକେଟରେ ଭାରତର କିଏ ମାରିବା ସହଜ କଥା ନଥିଲା। ସଲିମ ଦୁରାନୀ ବୋଲି ଜଣେ କ୍ରିକେଟର ଥିଲେ। ସେ ଆସିଲେ ଭାରତୀୟମାନେ ସବୁ ଆଶା କରୁଥିଲେ ସେ ଗୋଟେ ଛକା ମାରିବେ। ତେଣୁ ଆଗରୁ ଛକା ମାରିବା, ଚୌକା ମାରିବା ଏସବୁ ଏତେ ପ୍ରଚଳନ ଟେଷ୍ଟରେ ନଥିଲା। ଡିଫେନ୍ସିଭ ୱେରେ ଟେଷ୍ଟ ଖେଳାଯାଉଥିଲା। ତେବେ ୟାକୁ ଟେଷ୍ଟ କାହିଁକି କୁହାଯାଏ? ଟେଷ୍ଟ ମ୍ୟାଚ୍ କ'ଣ? ତା କଥା ହେଉଛି, ଦୁଇଟି ଦଳ ମଧ୍ୟରେ କାହାର କିଏ ବେଶୀ ପାରଦର୍ଶିତା ଲାଭ କରିଛି ସେ ଖେଳରେ, ତାକୁ ଟେଷ୍ଟ କରିବା ପାଇଁ ଏ ଦୁଇଟା ଖେଳ ଖେଳାଯାଏ। ଏଣୁ ଏହାକୁ ଟେଷ୍ଟ ମ୍ୟାଚ୍ କୁହାଯାଏ। ଏ ଟେଷ୍ଟ ମ୍ୟାଚ୍ରେ ଜଣଙ୍କର ଯେହେତୁ ଏଇଟା 5 ଦିନ ଧରି ଖେଳାଯାଏ, ଏଠି ପ୍ଲେୟାରମାନଙ୍କର ଶାରୀରିକ ଦକ୍ଷତାର ଆବଶ୍ୟକତା ରହିଛି। କଳା କୌଶଳ, ବହୁତ ଦୀର୍ଘ ସମୟ ଧରି ଖେଳିବା ପାଇଁ ଧୈର୍ଯ୍ୟ ଏବଂ କଳା କୌଶଳର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ଟେଷ୍ଟ ମ୍ୟାଚ୍ର ସ୍ଥାନ ୱାନ୍ ଡେ ଏବଂ ଟି20 ଠାରୁ ଉର୍ଦ୍ଧ୍ୱରେ। ଯଦିଓ ଲୋକମାନେ ଟି20 ଏବଂ ଏକଦିନିଆକୁ ଏଣ୍ଟରଟେନିଂ କହନ୍ତି, କିନ୍ତୁ ଆଜିକାଲି ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଏଥିରେ ମଧ୍ୟ ଏଣ୍ଟରଟେନମେଣ୍ଟର କିଛି କମ୍ ନାହିଁ। ଚୌକା ଛକା ଆଜିକାଲିର ଟେଷ୍ଟ ମ୍ୟାଚ୍ରେ ବର୍ଷା ହେଉଛି। ଏଣୁ ଆଜିକାଲିର ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଭାରତବର୍ଷରେ 1932 ମସିହାରେ ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳିବା ଆରମ୍ଭ ହୋଇଥିଲା। ଷଷ୍ଠ ଯେଉଁ ଟେଷ୍ଟ ପ୍ଲେଇଂ ନେସନ୍ ଭାରତ ଷଷ୍ଠ ସ୍ଥାନରେ ଥିଲା ଏବଂ ସେ ଷଷ୍ଠ ଦଳ ଭାବରେ ଟେଷ୍ଟ ମ୍ୟାଚ୍ ଖେଳ ଖେଳିବା ଆରମ୍ଭ କରିଥିଲା ଇଂଲଣ୍ଡର ଲର୍ଡ଼ସଠାରେ। ଏବଂ ସେଇ ମ୍ୟାଚ୍ରେ ଭାରତ ଇଂଲଣ୍ଡ ଠାରୁ ଯଦିଓ ପରାଜୟ ବରଣ କରିଥିଲା, ସେଥିରେ ସେଇଦିନଠୁ ଭାରତ ଟେଷ୍ଟ ପ୍ଲେଇଂ ନେସନ୍ର ମର୍ଯ୍ୟାଦା ଲାଭ କରିଛି। ସେ ମ୍ୟାଚ୍ରେ ଭାରତବର୍ଷର କ୍ୟାପ୍ଟେନ୍ ଭାବରେ ନିଯୁକ୍ତ କରାଯାଇଥିଲା ପୋରବନ୍ଦରର ରାଜାଙ୍କୁ। କାରଣ ସେତେବେଳେ କ୍ରିକେଟର କ୍ୟାପ୍ଟେନ୍ ପ୍ରାୟ ରାଜାମାନଙ୍କୁ ହିଁ, ରାଜା ମହାରାଜାମାନଙ୍କୁ କରାଯାଉଥିଲା। କିନ୍ତୁ ସେ ସମୟରେ ଜଣେ ଦକ୍ଷ ଖେଳାଳି ଥିଲେ ସିକେ ନାଇଡୁ। ପୋରବନ୍ଦର ରାଜା ସିକେ ନାଇଡୁଙ୍କୁ ସମ୍ମାନ ଦେଇ ସେ ନିଜେ ନନ୍ ପ୍ଲେଇଂ କ୍ୟାପ୍ଟେନ୍ ରହିକରି ସିକେ ନାଇଡୁଙ୍କୁ କ୍ୟାପ୍ଟେନ୍ ହେବାର ସୁଯୋଗ ଦେଇଥିଲେ। ସେହି ଦୃଷ୍ଟିରୁ ଭାରତବର୍ଷରେ କ୍ରିକେଟ ଖେଳର ପ୍ରଥମ କ୍ୟାପ୍ଟେନ୍ ସିକେ ନାଇଡୁଙ୍କୁ କୁହାଯିବ।
ଆମେ ଦେଖୁଛୁ ଗୋଟିଏ ଓଭରରେ ବର୍ତ୍ତମାନ ଛଅଟି ବଲ୍ ଅଛି, କିନ୍ତୁ ପ୍ରଥମେ କ୍ରିକେଟ ଟେଷ୍ଟରେ ସେପରି ନଥିଲା। ସେଠି ଚାରିଟି ବଲ୍ ଗୋଟିଏ ଓଭରରେ ଖେଳାଯାଉଥିଲା। ତାପରେ ପାଞ୍ଚଟି ବଲ୍ ଖେଳାଗଲା। ତାପରେ 1900 ମସିହା ଠାରୁ ଏଇଟା ଛଅଟି ବଲ୍ ଓଭରରେ ଖେଳାଯାଉଛି। ଏହିପରି ଭାବରେ ଯେଉଁ ଟେଷ୍ଟ ମ୍ୟାଚ୍ର ରୂପ, ଆକାର, ପ୍ରକାର ଏବଂ ମନୋରଞ୍ଜନ ଯେଉଁ ସବୁ ଦର୍ଶକମାନଙ୍କୁ ଦେଉଛନ୍ତି, ଏସବୁ ଭିତରେ ବହୁ ପରିବର୍ତ୍ତନ ଘଟିଛି ଏବଂ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଖୁବ୍ ଜନପ୍ରିୟ ହେବାକୁ ଆରମ୍ଭ କରିଛି। ବର୍ତ୍ତମାନ ଦେଖିବା, ଏଇ ଯେଉଁ 5 ଟିକିଆ ଶୃଙ୍ଖଳା ଗଲା, ଏଥିରେ କ'ଣ ଫଳାଫଳ ହେଇଛି, ଏ ଟେଷ୍ଟ ଶୃଙ୍ଖଳାର ଗୁରୁତ୍ୱ କ'ଣ? ମୁଁ ପ୍ରଥମରୁ କହିଥିଲି ଯେ ଏଇ ଟେଷ୍ଟ ଶୃଙ୍ଖଳାଟି 112 ବର୍ଷର ରେକର୍ଡ଼କୁ ଭାଙ୍ଗିଛି। ତାପରେ ଆପଣ ଦେଖିବେ, ଆମର କିଛି ନୂଆ ଖେଳାଳି, ଯେଉଁଟା ସରଫରାଜ ଖାନ ହେଲା, ଧ୍ରୁବ ଜୁରେଲ ହେଲା, ତାପରେ ଆକାଶଦୀପ ହେଲେ, ତାପରେ ରଜତ ପତିଦାର ହେଲେ, ପଡ଼ିକାଲ ହେଲେ, ଏମିତି କେତେ ନୂଆ ଖେଳାଳି ଏଥର ସ୍ଥାନ ପାଇଛନ୍ତି। ତାର କାରଣ ହେଉଛି, ଯେଉଁମାନେ ଆମର ରେଗୁଲାର ଖେଳାଳି ଥିଲେ, ରାହୁଲ, କୋହଲି, ଶ୍ରେୟାସ ଆୟାର, ଏମାନଙ୍କର ଅନୁପସ୍ଥିତି ଯୋଗୁଁ କିଛି ନୂଆ ଖେଳାଳି ଏହି ଦଳରେ ସ୍ଥାନ ପାଇଲେ ଏବଂ ସେମାନେ ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଭବିଷ୍ୟତରେ ସେମାନଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ। ଏଥିରେ ଯଶସ୍ୱୀ ଜୟସ୍ୱାଲ, ସେ ଏଇ ଟେଷ୍ଟ ଶୃଙ୍ଖଳାରେ 712 ରନ୍ କରିଛନ୍ତି, ଯାହାକି ଆଉ ଏକ ରେକର୍ଡ଼। କେବଳ ଆଗରୁ ଗାଭାସ୍କର ଦୁଇଥର 712, 700ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ। ତାପରେ ଯଶସ୍ୱୀ ଜୟସ୍ୱାଲ 712 ରନ୍ କରିଛନ୍ତି ଏବଂ ସେ ମଧ୍ୟ ଗୋଟିଏ ରେକର୍ଡ଼ କରିଛନ୍ତି। ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ 200 ଦ୍ୱିଶତକ କରିଛନ୍ତି ଏବଂ ସେ ରେକର୍ଡ଼ ସଂଖ୍ୟକ ଛକା, 26ଟି ଛକା ମାରିଛନ୍ତି। ଏ ଖେଳରେ ଆଉ ଏକ ବିଶେଷତ୍ୱ ହେଲା ଯେ ଅଶ୍ୱିନୀ ତାଙ୍କର 100ତମ ଟେଷ୍ଟ ଖେଳିଛନ୍ତି ଏବଂ ସେ ତାଙ୍କର 500 ୱିକେଟ୍ ନେଇଛନ୍ତି। ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍, ସେ ତାଙ୍କର 700 ୱିକେଟ୍ ଏ ଟେଷ୍ଟ ଶୃଙ୍ଖଳାରେ ନେଇଛନ୍ତି। ଇଂଲଣ୍ଡ ଦଳରୁ ମଧ୍ୟ ଶୋଏବ ବାସିର ଏବଂ ହାର୍ଟଲି ନୂତନ ଭାବେ ଏହି ଟେଷ୍ଟ ମ୍ୟାଚ୍ରେ ତାଙ୍କର ଖେଳ ଆରମ୍ଭ କରିଛନ୍ତି। ଅନେକ ଶତକ, ସାତଟି ଶତକ ହେଇଛି ମୁଁ ଭାରତ ତରଫରୁ, ତିନୋଟି ଶତକ ହେଇଛି ଇଂଲଣ୍ଡ ତରଫରୁ। ଭାରତ ତରଫରୁ ପାଞ୍ଚ ଥର ପାଞ୍ଚଟି ଲେଖାଏଁ ୱିକେଟ୍ ବୋଲରମାନେ ନେଇଛନ୍ତି। ଇଂଲଣ୍ଡ ତରଫରୁ ତିନି ଥର ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହିପରି ଭାବରେ ବହୁ ରେକର୍ଡ଼ ଏ ଖେଳରେ ସୃଷ୍ଟି ହେଇଛି। କିନ୍ତୁ ଦେଖିବାର କଥା ଯେ ଯଶସ୍ୱୀ ଜୟସ୍ୱାଲଙ୍କ ଭଳିଆ ଯେଉଁ ଉଦୀୟମାନ ଖେଳାଳି ଗୋଟେ ଦ୍ୱିଶତକ ମାରିଲେ ଏବଂ କ୍ରମାଗତ ଭାବରେ ଛକା ମାରିଲେ, ତାହା ଭାରତର କ୍ରିକେଟ ଭବିଷ୍ୟତ ଯେ ଖୁବ୍ ଉଜ୍ଜଳ, ସେଥିରେ କୌଣସି ଦ୍ୱିମତ ନାହିଁ। ଏହି କ୍ରିକେଟ ଶୃଙ୍ଖଳା ଭାରତ ଯୋଡ଼ିବା ପରେ ଭାରତ ବର୍ତ୍ତମାନ ଟେଷ୍ଟ କ୍ରିକେଟର ସବୁ ଏକ ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି ଏବଂ ଭାରତର କ୍ରିକେଟ ଅଧ୍ୟାୟରେ ଆଉ ଏକ ନୂତନ ଗୌରବୋଜ୍ଜଳ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ତେବେ ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନେ ଭାରତବର୍ଷର ଏଇ ଯେଉଁ 5 ଟିକିଆ ଶୃଙ୍ଖଳାରେ ବିଜୟ ଲାଭକୁ ଅତି ଆନନ୍ଦର ସହ ଗ୍ରହଣ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭବିଷ୍ୟତରେ ଯେଉଁ ଟେଷ୍ଟ ମ୍ୟାଚ୍ ସବୁ ଖେଳାଯିବ, ସେଥିରେ ଭାରତ ଉପଯୁକ୍ତ ଭାବରେ ବିଜୟ ଲାଭ କରିବ। ଆଜି ପାଇଁ ଏ କ୍ରିକେଟର କଥା ଏଇଠି। ଏ କ୍ରିକେଟରେ ଟେଷ୍ଟ ମ୍ୟାଚ୍ର କେମିତି ରୂପରେଖ ପରିବର୍ତ୍ତନ ହେଇଛି ଏବଂ ଗତ ଶୃଙ୍ଖଳାରେ ଆମେ କିପରି ଭାବରେ ବିଜୟ ଲାଭ କରିଛୁ, ସେ ବାବଦରେ ସାଧାରଣ ଭାବରେ କିଛି କଥା ମୁଁ କହିଲି। ଯଦି ଆପଣମାନଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ମତାମତ ଦେଇ ଜଣାଇବେ।
ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।